ଜନସାଧାରଣ ପୁଣି ମୋତେ ନେଇକି ନିର୍ବାଚିତ କଲେ। ଲୋକ ବଳ ପାଖରେ କୌଣସି ରାଜନୈତିକ ବଳ ଚିହ୍ନ ବଡ଼ ନୁହେଁ। ଲୋକ ଯଦି ତୁମ ସମର୍ଥନ ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ଯେଉଁଠି ହେଲେ ତୁମେ ନିର୍ବାଚିତ ହେଇପାରିବ। ଏଇଗୁଡ଼ା ଛୋଟ କଥା। ଗଣେଶ ଜଗଦେବ ମନ୍ତ୍ରୀ କେବେ ଚାହେଁ ନା, ଜଗଦେବ ଗୋଟେ ସୈନିକ ହେବାକୁ ଚାହେଁ। ଜେଲ୍ କିଛି ନାହିଁ, ଜେଲ୍ ଗୋଟେ ସାଧାରଣ କଥା ମୋ ପାଇଁ। ଲୋକଙ୍କ ପାଇଁ ଯିଏ ଲଢ଼ିଲେ, ଶୁଣନ୍ତୁ, ମୁଁ ପିଲାବେଳୁ କମ୍ୟୁନିଷ୍ଟ ପାର୍ଟିରୁ ତିଆରି ଲଢ଼େଇ କରିକି ଆସିଛି, ମଣ୍ଡଳ କମିଶନକୁ ସାମ୍ନା କରିଛି, ବହୁବାର ଜେଲ୍ ଯାଇଛି। ଇଏ ଚକ୍ରାନ୍ତ ତ ବହୁବାର ମୁଁ ଶିକାର ହେଇଛି। ଏ ଶିକାର ପେଲନି ଭାଇବୁ, କାହିଁ ପେଲୁଛ? ବାଣପୁରରେ ମୁଁ ଚକ୍ରାନ୍ତରେ ଶିକାର ହେଇଥିଲି, ସେଇ ପୋଲିସ ହିଁ ମୋତେ ଚକ୍ରାନ୍ତ କରିକି କେସ୍ ଦେଇଥିଲା। ଆଜି ବି ସେମିତି ଚକ୍ରାନ୍ତ ହେଇଛି। ଚକ୍ରାନ୍ତ ପରେ ବି ଆଜି ପ୍ରଶାନ୍ତ ଜଗଦେବ, ସେଦିନ ରକ୍ତର ପାଇକ ପୁଅର ରକ୍ତ ଛିଟିକା ପଡ଼ିଥିଲା, ଆଜି ବି ଖୋର୍ଦ୍ଧା ମାଟିରେ ଲଢ଼େଇ ହେଲା ଏବଂ ପରୀକ୍ଷା ସରିଲା। ଧର୍ମର ଜୟ ହେଇଛି, ହବ। ଯେଉଁମାନେ କଂସ, ଯେଉଁମାନେ ଅନ୍ୟାୟ ଅନୀତି ବ୍ୟଭିଚାର କରି ଏକଛତ୍ରବାଦ ଶାସନ କରିଥିଲେ, ଓଡ଼ିଶାବାସୀ ତାକୁ ଜବାବ ଦେଲେ। ଆଉ ଗୋଟିଏ କଥା କହିବାକୁ ଆଜି ଚାହେଁ, ନବୀନ ପଟ୍ଟନାୟକ, ଆମେ ଯେତେବେଳେ ଇଂରେଜରେ ଲଢ଼ୁଥିଲୁ ସେତେବେଳେ ଶୁଣିଥିଲୁ ଗୋଟେ ଚରଣ ପଟ୍ଟନାୟକ ଥିଲେ ଯିଏ ଇଂରେଜଠୁ ଜାଗିର ନେଇଥିଲେ। ଆଜି ମୁଁ ଭାବୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଭଳି ଏକ ଟ୍ୟାଗ୍ ନେଇକି ତାଙ୍କ ଜୀବନ ଯିବେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଟ୍ୟାଗ୍ ହେଲା ନିମକ ହାରାମ ଜାଗିରି ନେଇକି ଓଡ଼ିଶାରୁ ଯାଉଛନ୍ତି, ତେଲୁଗୁ ବାଲା ହାତରେ ବିକି ଦେଇଛନ୍ତି ଓଡ଼ିଶାକୁ। ଏଇଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି, ପାର୍ଲାମେଣ୍ଟ ବୋର୍ଡ଼ର ନିଷ୍ପତ୍ତି। ମନ୍ତ୍ରୀ, ବିଧାୟକ, କର୍ମୀ ଗୋଟିଏ, ଭାରତୀୟ ଜନତା ପାର୍ଟି ସମସ୍ତେ ସମାନ, ସେଥିରେ ଆମର କୌଣସି ମତ ନାହିଁ। ଦଳ ଯାହାକୁ ନିଷ୍ପତ୍ତି କରିବ ଆମେ ତା ସାଙ୍ଗେ ରହିବୁ, ଦଳକୁ କାମ କରିବୁ, ମଜବୁତ କରିବୁ। କହିଥିଲି ମୁଁ, ଗଳିଆ ହେଇଥିଲା ଭାଇ ହେଇଛି। ବିଜୁ ଜନତା ଦଳ ଆଉ 6 ମାସ ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବ। ଯେଉଁମାନେ ହିରୋ ସେଇମାନେ ଯେତେ ପିକ୍ଚର ଦେଖିଥିବ, ଯେତେ ପିକ୍ଚର ଦେଖିଛ, ଯେତେ ପିକ୍ଚର ଦେଖିଛ, ଯେତେ ସାମାଜିକ ନାଟକ ଦେଖିଛ, ହିରୋକୁ ହିଁ ଫସାଯାଏ। ହିରୋ ଯିଏ ହିରୋ, ଏବଂ ସେ ଚକ୍ରାନ୍ତରେ ଫସିବ, ଇଏ ହେବ। ମାଇଚିଆ କେବେ, ଖସଡ଼ା ଲୋକ କେବେ ଜେଲ୍ ଯାଆନ୍ତିନି।